ଛନି ସୁନା ହରିଣଟା କିଏ ବେ? କଣ ଏତେ ଖରାପ? ଆମର ଟିକେ ଅନଉନୁ।
ରୁଦ୍ର, ତୋ ଭାଗ୍ୟ ଭଲ ତୁ ମୋର କଲେଜ ଫ୍ରେଣ୍ଡ, ତା ନହେଲେ ମୁଁ ତୋତେ ଭଲ ଭାବରେ ଶିଖେଇ ଦେଇଥାନ୍ତି।
ଆମ ଚୁପ୍ ଚୁପ୍, ଏକଦମ ଚୁପ୍। ଏ କଲେଜ କହିଲେ କେବଳ ରୁଦ୍ରକୁ ବୁଝାଏ। ଆଜି ପର୍ଯ୍ୟନ୍ତ ରୁଦ୍ର କାହାରି ଅଧଦାମିକୁ ବରଦାସ୍ତ କରିନି।
ହଁ, ସେଇଥିପାଇଁ ତ କଲେଜର ଝିଅମାନଙ୍କ ପାଖରୁ ଚପଲରେ ମାଡ଼ ଖାଉଛୁ।
ଆଉ ସତୀ ମୁହଁରେ ଲଗାମ ଦେଖାଉଛି, ତା ନହେଲେ ତ ସୁନ୍ଦର ମୁହଁଟାକୁ ସବୁଦିନ ପାଇଁ ବିକୃତ କରିଦେବେ।
ଝିଅଟା ନୂଆ ହେଇଛି ତ କ୍ୟାମ୍ପସକୁ, ସେମିତି ହଉଛି। ତତେ ଦେଖିଲେ ଲୋକମାନେ ଛେପ ଫିଙ୍ଗିବେ, ଛେପ।
ଆଲୋ ଆସୁନୁ, ଆଲୋ ଆସେ, ଆଲୋ ଆସୁନୁ, ଆଲୋ ଆସେ, ଆଲୋ ମୁଁ ପରା ତୋତେ ଭଲ ପାଏ। ଫୁଲକୁ ଭଅଁର କଲିଆ ନୁହେଁ ଲୋ, ବାଘ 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 ଛେଳିକୁ ଭଲ ପାଇଲା ବୋଲେ। ଆଲୋ ଆସୁନୁ, ଆସେ ଆସେ, ମୁଁ ମହାବଳ ବାଘ, ତୁ ଚଞ୍ଚଳୀ ସୁନା ହରିଣୀ। ଆଲୋ ବାଘ ବଜାରି ଖେଳ ଖେଳିବାଲୋ, ଆଲୋ ଆସୁନୁ। ଇନ୍ସପେକ୍ଟର, ମୁଁ ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହେବ। ଆଉ ତାଣ୍ଡବ ନୃତ୍ୟଟା ଆରମ୍ଭ ହେଲେ ପ୍ରଳୟ, ମହାପ୍ରଳୟ। ଇନ୍ସପେକ୍ଟର, ତୁ କିଛି ଭଲ କଲୁନି ବେ। ତୁ ଭଲ ଭାବରେ ଜାଣିଛୁ ମୁଁ ତୋର କଣ କରିପାରେ।
କିଛି କରିପାରିବୁନି, କାରଣ ତୁ ପାଠ ପଢିଛୁ, ମୂର୍ଖ ନୁହେଁ। ଗୋଟେ ପେଜ ଅଛି, ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ। ଠିକ ସେମିତି ତୋ ଭବିଷ୍ୟତ ଦେଖି ଚିତ୍କାର କରୁଥିବା ଗୋଟେ ବୁଲା କୁକୁର।
ଇନ୍ସପେକ୍ଟର, ତୁ ଦେଇଥିବା ଏ ଡାକଟା ମୋ ମନର ଲେନ୍ସ ଭିତରେ ସବୁଦିନ ପାଇଁ ରହିଗଲା। ଏଇ ପ୍ରତିଶୋଧର କଳା ଗଣ୍ଡା କରି ଆଦାୟ କରିବେ।